ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲାବେଳେ ଏ ହେଉଛି ଗୋଟେ ଉତ୍କୃଷ୍ଟ ସ୍ଥାନ।
ମାଧବାନନ୍ଦଙ୍କ ଯେଉଁ ପାଖରେ ସେଇ ପର୍ବପର୍ବାଣୀ ସବୁ ରହିଛି ବା ନୀତିକାନ୍ତି ରହିଛି ଆମର। ଯେମିତି ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ହେଲା ରଥଯାତ୍ରା ଏବଂ ତାଙ୍କର ଗହ୍ମା ପର୍ବ, ବଳରାମଙ୍କ ବେଶ ହୁଏ, ବଳରାମ ଇଏ କରନ୍ତି, କୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କ ଜନ୍ମ, ଜନ୍ମାଷ୍ଟମୀ ଯାହାକୁ କହନ୍ତି, ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ହୁଏ ଏବଂ ନନ୍ଦା ଭଦ୍ରା ଦୁଇଟା ବସି ନରେନ୍ଦ୍ର ଚାପ ଖେଳନ୍ତି। ସେପରି ମଧ୍ୟ ମାଧବାନନ୍ଦଙ୍କର ଅଛି ଚାପ ଖେଳ। ଏଠି ଆହାର ପୋଖରୀ ବୋଲି ଗୋଟେ ଆହାର ପୋଖରୀ ଅଛି, ମଣିଭଦ୍ରା, ସେଥିରେ ଠାକୁର ନାବରେ ବସି ଚନ୍ଦନ ଯାତ୍ରା କରନ୍ତି ଏବଂ ବୁଲନ୍ତି।
ରଥଯାତ୍ରା ବ୍ୟତୀତ ଶ୍ରୀକ୍ଷେତ୍ର ଅନୁରୂପ ବହୁ
ପୁରୀ ଜଗନ୍ନାଥ ମନ୍ଦିର ସହିତ ଏହି ମାଧବ ମନ୍ଦିର ରହିଛି ଅନେକ ସାରା ସିମିଲାରିଟି। ଆଉ ଇଣ୍ଟରେଷ୍ଟିଂଲି ଏହି ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ। ସେଥିପାଇଁ ତ ପ୍ରଥମାଷ୍ଟମୀରେ ପୋଢ଼ୁଆଁ ଭାର ଯାଏ ଜଗନ୍ନାଥଙ୍କ ପାଖକୁ ଏଇ ମନ୍ଦିରରୁ।
ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀ।
ରଥଯାତ୍ରା ବ୍ୟତୀତ ଶ୍ରୀକ୍ଷେତ୍ର ଅନୁରୂପ ବହୁ ପରମ୍ପରା ଏଠାରେ ଅନୁସୃତ ହେଉଛି।
ପୁରୀ ଜଗନ୍ନାଥ ମନ୍ଦିର ସହିତ ଏହି ମାଧବ ମନ୍ଦିର ରହିଛି ଅନେକ ସାରା ସିମିଲାରିଟି। ଆଉ ଇଣ୍ଟରେଷ୍ଟିଂଲି ଏହି ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ। ସେଥିପାଇଁ ତ ପ୍ରଥମାଷ୍ଟମୀରେ ପୋଢ଼ୁଆଁ ଭାର ଯାଏ ଜଗନ୍ନାଥଙ୍କ ପାଖକୁ ଏଇ ମନ୍ଦିରରୁ।
ଗୁଡ଼ିକ ଏବେ ଦଣ୍ଡାୟମାନ। ଏହାର ସୀମାରେଖା ପ୍ରାୟ ଅତି ବିସ୍ତାରିତ ଭାବରେ।